ଝିଅ ହେଉ ଅବା ପୁଅ ହେଉ, ବିନା ମେକଅପରେ ସୁନ୍ଦର ଦେଖାଯିବା ପାଇଁ ସକାଳେ କରନ୍ତୁ ଏହି ତିନୋଟି କାମ। ବନ୍ଧୁଗଣ, ଫେୟାର ସ୍କିନ୍ ମାନେ ଗୋରା ତ୍ୱଚା ଆଜିର ସମାଜ ପାଇଁ ସବୁଠୁ ବଡ଼ ଆକର୍ଷଣୀୟ ଅଟେ। ଚେହେରା ଯଦି ଆକର୍ଷଣୀୟ ହେବ, ତେବେ ଆପଣଙ୍କ କାମ ବି ସରଳତାରେ ହୋଇଯିବ ଏବଂ କେହି ମାନୁ ଅବା ନ ମାନୁ, ଏକ ଭଲ ସୁନ୍ଦର ଚେହେରା ଆପଣ ଜୀବନ ବଦଳାଇପାରେ। ପ୍ରତ୍ୟେକ ମହିଳା ଗୋରା ତ୍ୱଚା ପାଇବାକୁ ଇଚ୍ଛା କରିଥାନ୍ତି। ନିଜର ରଙ୍ଗକୁ ଗୋରା କରିବା ପାଇଁ ମହିଳାମାନେ ସବୁ ପ୍ରକାର ଉପାୟ ଅବଲମ୍ବନ କରିଥାନ୍ତି, ଯେମିତିକି ଫେୟାରନେସ୍ କ୍ରିମ୍, ପାର୍ଲରରେ ଫେସିଆଲ୍ କରିବା ବା ବ୍ଲିଚ୍ କରିବା। କିନ୍ତୁ ମୁଁ ଆପଣଙ୍କୁ କହି ରଖିବି, ଏହି ଉପାୟ ନା କେବଳ ମହଙ୍ଗା ଅଟେ, ବରଂ ଏଥିରେ ବହୁତ ଅଧିକ କେମିକାଲ ବି ମିଶିଥାଏ, ଯାହାଦ୍ୱାରା ଆମ ତ୍ୱଚା ଖରାପ ହୋଇପାରେ। ଏବେ ଚାଲନ୍ତୁ ଆଲୋଚନା କରିବା ସେହି ତିନୋଟି ପ୍ରାକୃତିକ ଉପାୟ ବିଷୟରେ, ଯାହାଦ୍ୱାରା ଆପଣଙ୍କ ଚେହେରା ସୁନ୍ଦର ଓ କୋମଳ କରିପାରିବେ। ପେଟ ସର୍ବଦା ଠିକ୍ ରଖନ୍ତୁ। ଏଥିପାଇଁ ଆପଣ ନିଜ ଖାଦ୍ୟପେୟ ଉପରେ ଧ୍ୟାନ ରଖନ୍ତୁ। ଗୋଟେ ବାଲ୍ଟି ଉଷୁମ ପାଣିରେ କିଛି ଠୋପା ଲେମ୍ବୁ ରସ ମିଶାଇ କିଛି ମାସ ପର୍ଯ୍ୟନ୍ତ ଗାଧୋଇବା ଦ୍ୱାରା ତ୍ୱଚାର ରଙ୍ଗ ପରିବର୍ତ୍ତନ ହୋଇଥାଏ। ଆୟୁର୍ବେଦରେ ହଳଦୀକୁ ରଙ୍ଗର ପରିବର୍ତ୍ତନର ଏକ ଭଲ ଔଷଧି ବୋଲି ମାନାଯାଏ। କ୍ଷୀରରେ ଅଳ୍ପ ହଳଦୀ ମିଶାଇ ଚେହେରାରେ ଲଗାଇବା ଦ୍ୱାରା ମୁହଁର ରଙ୍ଗ ପରିବର୍ତ୍ତନ ଆସେ। ଏକ ଚାମଚ ହଳଦୀରେ ଏକ ଚାମଚ ବେସନ ମିଶାଇ ନିଜ ଚେହେରାରେ ଲଗାଇଲେ ଚେହେରାର ଉଜ୍ଜଳତା ବଢ଼ିଯାଏ। ତୃତୀୟ ଉପାୟ, ଆପଣ ଅଳ୍ପ ମସୁର ଡାଲି ନେଇ ଧୋଇ ଦିଅନ୍ତୁ। ତାପରେ ତାହାକୁ ଖରାରେ ଶୁଖାଇ ଦିଅନ୍ତୁ। ଏହା ଭଲ ଭାବେ ଶୁଖିଗଲା ପରେ ଏହାକୁ ପେଶି ନିଅନ୍ତୁ। ଧ୍ୟାନ ରଖିବେ, ଏହାକୁ ସମ୍ପୂର୍ଣ୍ଣ ନ ପେଶି ଅଳ୍ପ ଖଦଡ଼ା ରଖନ୍ତୁ। ଏହା ଏକ ଭଲ ସ୍କ୍ରବ୍ ପରି କାମ କରିଥାଏ ଏବଂ ଯେବେ ବି ଏହାର ବ୍ୟବହାର କରିବେ, ତେବେ ଆପଣଙ୍କୁ ରାତିରେ କ୍ଷୀର ସହ ଭେଦାଇ ରଖିବାକୁ ହେବ। ଏକ ଚାମଚ ଆପଣଙ୍କ ଚେହେରା ଅନୁଯାୟୀ ଠିକ୍ ହେବ। ଏବେ ଆପଣ ଏହି ପେଷ୍ଟକୁ ନିଜ ଚେହେରାରେ ଲଗାନ୍ତୁ। ଏହିପରି ସପ୍ତାହରେ ଦୁଇଥର ଲଗାଇବା ଦ୍ୱାରା ଆପଣଙ୍କ ଚେହେରା ସୁନ୍ଦରତା ବଢ଼ିଯିବ।
ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଶା କରୁଛି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲରୁ ସ୍ୱାସ୍ଥ୍ୟ ସମ୍ବନ୍ଧିତ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। Thank you.